5 ଦିନ ପରେ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ଓମପ୍ରକାଶ ରଥଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ମୃତଦେହ ପାଣିରେ ଭାସୁଥିବା ଦେଖି ଓଡ୍ରାଫ୍ ଟିମ୍ ଉଦ୍ଧାର କରିଥିଲା। ଗତ ସୋମବାର ଦିନ ରିଲ୍ସ କଲାବେଳେ ଖୋର୍ଦ୍ଧା ତାପଙ୍ଗ ଖଣିରେ ଖସି ପଡ଼ିଥିଲେ ଯୁବକ। ଏହାପରେ ଯୁବକଙ୍କୁ ଖୋଜିବା ପାଇଁ, ଉଦ୍ଧାର କରିବା ପାଇଁ ଲାଗିଥିଲା ସମସ୍ତ ଜ୍ଞାନକୌଶଳ। ଏନ୍ଆଇଟିରୁ ଆସିଥିବା ଏକ ସ୍ୱତନ୍ତ୍ର ରୋବୋଟ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଥିଲା। ଖୋର୍ଦ୍ଧା ଜିଲ୍ଲାପାଳ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ। 5 ଦିନ ପରେ ଆଜି ମୃତଦେହ ଉଦ୍ଧାର ହୋଇଛି। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଶାନ୍ତ, 5 ଦିନ ପରେ ମିଳିଛି ନିଖୋଜ ଯୁବକଙ୍କର ମୃତଦେହ। ତେବେ ସବୁ ଟେକ୍ନୋଲୋଜି ଲାଗିଥିଲା, ରୋବୋଟ ଲାଗିଥିଲା ଏବଂ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ 5 ଦିନ ହେବ ଯୁବକ ଜଣକ ସେଇ ସ୍ଥାନରେ ନିଖୋଜ ଥିଲେ, ତାଙ୍କ ସାଙ୍ଗମାନଙ୍କ ସହିତ ସେଠାକୁ ବୁଲିବାକୁ ଯାଇଥିଲେ। ବୁଲିବା ସମୟରେ ସେମାନେ ମଧ୍ୟ ଗାଧେଇଥିଲେ। ଯେତେବେଳେ ରିଲ୍ କରୁଥିଲେ, ସେତେବେଳେ ଜଣେ ତାଙ୍କ ସାଙ୍ଗ ବୁଡି ଯାଉଥିବା ଦେଖି ସେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ସେ ନିଜେ ନିଜେ ଫସି ଯାଇଥିଲେ। ତ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ତାଙ୍କ ସାଙ୍ଗମାନେ। ଯେତେବେଳେ ବିଫଳ ହୋଇଥିଲେ, ସେ ମଧ୍ୟ ବୁଡି ଯାଇଥିଲେ। ତାପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା, ଖୋଜାଖୋଜି କରିଥିଲା। ସେ ବିଫଳ ହେବା ପରେ ଓଡ୍ରାଫ ପହଞ୍ଚିଥିଲା। ଓଡ୍ରାଫ ମଧ୍ୟ ଖୋଜାଖୋଜି କରିଥିଲା। ସିଏ ବିଫଳ ହେବା ପରେ ଏନଡିଆରଏଫ ମଧ୍ୟ ଲାଗିଥିଲା, ଇଣ୍ଡିଆନ ନାଭି ମଧ୍ୟ ଲାଗିଥିଲା। ତାପରେ ଗତକାଲି ରୋବୋଟ ମଧ୍ୟ, ଏନ୍ଆଇଟିର ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲା ରୋବୋଟ ନେଇକି। ସେ ରୋବୋଟ ମାଧ୍ୟମରେ ମଧ୍ୟ କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଖୋଜା ଚାଲିଥିଲା। କିନ୍ତୁ ଯେତେବେଳେ ବିଫଳ ହେଲା, ଆଜି ସକାଳୁ ସକାଳୁ ଯେତେବେଳେ ଅପରେସନକୁ ପୁଣି ଥରେ ଗଲେ ସମସ୍ତେ ମିଶିକି, ସେତେବେଳେ ସମୟରେ ଦେଖିବାକୁ ମିଳିଥିଲା ଯେ ସେଠାରେ ଏକ ଶବଟି ଭାସୁଛି। ତ ତାଙ୍କୁ ଉଦ୍ଧାର କରିଥିଲା ପୁରା ଟିମଟି। ସେଠି ଉଦ୍ଧାର କରିକି ବର୍ତ୍ତମାନ ଉପରକୁ ଆଣିଥିଲେ, ପାହାଡ ଉପରକୁ ଆଣିଛନ୍ତି। ଯଦି ଆମେ ଦେଖିବା, ଯୋଉ ରୋବୋଟ କହିବା ଅନୁସାରେ, ତାଙ୍କ ଟିମ୍ କହିବା ଅନୁସାରେ ଯୋଉ ଗଭୀରତା ରହିଛି, ବହୁତ ଗଭୀରତା ରହିଛି, 200 ଫୁଟରୁ ଉର୍ଦ୍ଧ୍ୱ ଗଭୀରତା ରହିଛି। ତେଣୁକରି ଯେତେବେଳେ 50 ଫୁଟ ତଳକୁ ଗଲା ପରେ ସେଥିରେ 10 ଡିଗ୍ରୀରୁ କମ ହେଇଯାଉଛି ତାପମାତ୍ରା। ମାନେ ତଳେ ଏତେ ମାତ୍ରାରେ ପାଣି ଚିଲ୍ ରହିଛି, ଥଣ୍ଡା ରହିଛି, ଯୋଉଥିପାଇଁ ବଡିଟି ଉପରୁ ଭାସିବା ପାଇଁ ବିଳମ୍ବ କଲା। ସେଥିପାଇଁ ଏକ ସେ ଡାକ୍ତରୀ ଟିମ୍ ସହିତ ଆମେ ମଧ୍ୟ କଥା ହଉଥିଲୁ। ସେ କହିବା କଥା, ଯଦି ତାପମାତ୍ରା କମ ରହିଛି ତଳେ, ଯଦି ବରଫ ଭଳି ପାଣିଟି ରହିଛି, ତେବେ ବଡି ଉପରକୁ ଭାସିବା ଏତେ ସହଜ ନୁହେଁ, ତେଣୁ ବିଳମ୍ବ ହେବ ଭାସିବା ପାଇଁ। ତେଣୁକରି ଯେତେବେଳେ 72 ଘଣ୍ଟା ପୁରି ଯାଇଥିଲା, ଯେତେବେଳେ 5 ଦିନ ପରେ ଆଜି ଶବଟି ନିଜେ ମନକୁ ମନ ଉପରକୁ ଉଠିଥିଲା, ଯେତେବେଳେ ବଡିଟି ଫୁଲି ଯାଇଥିଲା, ସେତେବେଳେ ଉପରକୁ ଭାସିଥିଲା। ତାପରେ ଆଜି ଅଗ୍ନିଶମ ବାହିନୀ ଏବଂ ତାଙ୍କର ଯୋଉ ପୁରା ଟିମ୍ ରହିଛି ସେଠି, ଏନ୍ଆଇଟି ଯୋଉ ଏନ୍ଆଇଟିର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଥିଲା, ଅଗ୍ନିଶମ ବାହିନୀ ଥିଲା, ଓଡ୍ରାଫ ଥିଲା ଏବଂ ନାଭିର ଟିମ୍ ଏକ ଥିଲା। ସେ ସମସ୍ତ ଟିମ୍ ତାକୁ ଉଦ୍ଧାର କରି ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପାଇଁ ପଠେଇବା ପାଇଁ ବ୍ୟବସ୍ଥା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।